ଆଜି ଚାଲନ୍ତୁ ଗୋଟେ କେକ୍ ବନେଇବା, ସେ ପୁଣି ଚକୋଲେଟ୍ କେକ୍, ଯାହାକି ଆମର ପିଲାମାନଙ୍କୁ ବହୁତ ପସନ୍ଦ ଆସେ। ଆଉ କେତେ ସଫ୍ଟ ବନେଇଛି ଆପଣ ଦେଖିକି ଜାଣିପାରୁଥିବେ। ବିନା ଓଭନରେ ବନେଇବା, ବହୁତ କମ୍ ସାମଗ୍ରୀରେ ଆଉ ବହୁତ କମ୍ ମେହନତରେ ବହୁତ ସଫ୍ଟ ବନିବ ଆଉ ବହୁତ ଟେଷ୍ଟି ମଧ୍ୟ ବନିବ, ଯାହାକି ଆମର ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିବେ। ଆପଣଙ୍କର ଯେତେବେଳେ ଇଚ୍ଛା ହେବ, ବହୁତ ସହଜରେ ଆପଣ ଘରେ ଏ କେକ୍କୁ ବନେଇକି ଖାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନର ଆଉ ଗୋଟେ ନ୍ୟୁ ରେସିପିକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ସମସ୍ତଙ୍କୁ ମୋର ସବୁବେଳେ ଗୋଟିଏ ରିକ୍ୱେଷ୍ଟ ରହିଲା, ମୋର ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନକୁ କ୍ଲିକ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଆମର ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ଏ ସୁଜି ଟିକେ ମୋଟା ଦାନା ସୁଜି। ଆମ କେକ୍ ପାଇଁ ଫାଇନ୍ ସୁଜି ଆବଶ୍ୟକ। ଆମେ କ'ଣ କରିବା ନା, ଗୋଟେ ମିକ୍ସି ଜାର୍ ନେବା, ଏ ମୋଟା ଦାନା ସୁଜିକୁ ସେଥିରେ ପକାଇବା, ବିନା ପାଣି ପକାଇ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଯଦି ଆପଣଙ୍କ ପାଖରେ ଫାଇନ୍ ସୁଜି ଅଛି, ତାହେଲେ ଗ୍ରାଇଣ୍ଡ କରିବା କିଛି ଆବଶ୍ୟକ ନାହିଁ। ଦେଖିପାରୁଥିବେ, ମୋର ସୁଜି ଏଠି କେତେ ବଢ଼ିଆ ସେ ଗ୍ରାଇଣ୍ଡ ହେଇଯାଇଛି, ବିଲକୁଲ ଫାଇନ୍ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ସାଇଡ଼୍ରେ ରଖିବା। ଗୋଟେ ମିକ୍ସିଂ ବାଉଲ୍ ନେବା, ସେଥିରେ ଆମେ ହାଫ୍ କପ୍ ଏବେ ଦହି ପକାଇବା। ଫ୍ରେଶ୍ ଦହି ନେବେ, ବେଶୀ ଖଟା ଦହି ନେବେନି। ବେଶୀ ଖଟା ଦହି ନେଲେ ଆମର କେକ୍ ଭଲ ଲାଗିବନି। ଏଠି ଆମେ ଗୋଟେ କପ୍ ଚିନି ପାଉଡ଼ର ନେବା। ନର୍ମାଲ ଆମେ ଘରେ ଯେଉଁ ଚିନିକୁ ୟୁଜ୍ କରୁଛେ, ସେଇ ଚିନିକୁ ମୁଁ ଗ୍ରାଇଣ୍ଡ କରିକି ଏଠି ନେଇଛି। ଆଉ ମୁଁ ହାଫ୍ କପ୍ରେ ମେଜରମେଣ୍ଟ କରିଛି, ସେଥିପାଇଁ ଏଠି ମୁଁ ଦୁଇଥର ପକାଉଛି। କେକ୍ ଆମର ପରଫେକ୍ଟ ମିଠା ଥିଲା। ଆପଣ ଯଦି ଅଧିକା ମିଠା ଖାଆନ୍ତି, ତାହେଲେ 4ରୁ 5 ଟେବଲ୍ ସ୍ପୁନ୍ ଆଉ ଚିନି ପାଉଡ଼ର ଅଧିକା ପକାଇ ନେବେ। ଏଠି ଆମେ ବିନା ଫ୍ଲେଭର ବାଲା ରିଫାଇଣ୍ଡ ଅଏଲ୍ 5ରୁ 6 ଟେବଲ୍ ସ୍ପୁନ୍ ଏବେ ପକାଇବା। ଆପଣ ଯଦି ରିଫାଇଣ୍ଡ ଅଏଲ୍ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଘିଅକୁ ମଧ୍ୟ ଭଲ ଭାବରେ ମେଲ୍ଟ କରିକି ନେଇପାରନ୍ତି। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିବା। ଏଠି ଆପଣ ଦେଖିପାରୁଥିବେ, ଦହି ସହିତ ଚିନି, ତେଲ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ତାକୁ ସାଇଡ୍ କରି ରଖିବା। ଚାଲନ୍ତୁ, କେକ୍ ଆମର ଯେଉଁ କଡ଼େଇରେ ବେକ୍ କରିବା, ସେ କଡ଼େଇକୁ ଆମେ ପ୍ରଥମେ ଭଲ ଭାବରେ ଗ୍ୟାସ୍ ଉପରେ ରଖିକି ଗରମ କରିବା। ସେ କଡ଼େଇରେ ମୁଁ କିଛି ଲୁଣ ପକାଉଛି। ଲୁଣର କଲର୍ ଆପଣଙ୍କୁ ଚେଞ୍ଜ ଦେଖାଯାଉଥିବ, କାରଣ ମୁଁ ଏଇ ଲୁଣରେ ବହୁତ ବାର କେକ୍ ମୁଁ ବେକ୍ କରିଛି, ସେଥିପାଇଁ ଲୁଣର କଲର୍ ଏଠି ଚେଞ୍ଜ ହେଇଯାଇଛି। ଆପଣ ଚାହିଁଲେ ସେମିତି ମଧ୍ୟ କଡ଼େଇରେ ଷ୍ଟାଣ୍ଡ ରଖିକି ଆପଣ କେକ୍କୁ ବେକ୍ କରିପାରିବେ। ଦେଖନ୍ତୁ, ମୁଁ ଯେମିତି ଷ୍ଟାଣ୍ଡ ଗୋଟେ ରଖିଲି, ସେହିପରି ଗୋଟେ ଷ୍ଟାଣ୍ଡ ରଖିବେ। ତାପରେ ଆପଣ କଡ଼େଇକୁ ଭଲ ଭାବରେ କଭର କରିଦେବେ। ଏବେ ଆମେ 5ରୁ 10 ମିନିଟ୍ ଯାଇ କଡ଼େଇକୁ ଭଲ ଭାବରେ ଗରମ କରିବା। ତାପରେ ଆମର କେକ୍ ଟିନ୍ ରଖିବା। ଚାଲନ୍ତୁ ଆମର କେକ୍ ଟିନ୍କୁ ରେଡ଼ି କରିବା। ଗୋଟେ ବଟର ପେପର କେକ୍ ଟିନ୍ ସାଇଜ୍ରେ କାଟିକି ମୁଁ ପକେଇଛି। ଏବେ ଆମେ ସେଥିରେ ରିଫାଇଣ୍ଡ ଅଏଲ୍ କିମ୍ବା ଘିଅ ପକେଇକି ତାକୁ ଭଲ ଭାବରେ ଗ୍ରୀସ୍ କରିବା। ଆପଣଙ୍କ ପାଖରେ ଯଦି ବଟର ପେପର ନାହିଁ, ତାହେଲେ ଆପଣ ସେମିତି ଘିଅ ମଧ୍ୟ କେକ୍ ଟିନ୍ରେ ଲଗେଇକି କିମ୍ବା ରିଫାଇଣ୍ଡ ଅଏଲ୍ ଲଗେଇକି ତାକୁ ଭଲ ଭାବରେ ଗ୍ରୀସ୍ କରିନେବେ। କେକ୍ ଆପଣଙ୍କର ବହୁତ ସହଜରେ ବାହାରିଯିବ। କେକ୍ରେ ପକାଇବା ପାଇଁ ମୁଁ ଏଠି କିଛି ଟୁଟି ଫ୍ରୁଟି ନେଇଛି, କାରଣ ପିଲାମାନଙ୍କୁ ଟୁଟି ଫ୍ରୁଟି କେକ୍ରେ ପଡ଼ିଲେ ନା ବହୁତ ବଢ଼ିଆ ଲାଗେ। ଏବେ ଆମେ ସେ ଟୁଟି ଫ୍ରୁଟିରେ କିଛି ମଇଦା ପକାଇବା, ତାକୁ ଭଲ ଭାବରେ ମିକ୍ସ କରିବା। ମଇଦା ପକାଇବା ଦ୍ୱାରା କେକ୍ରେ ଯେତେବେଳେ ଆପଣ ଟୁଟି ଫ୍ରୁଟି ପକାଇବେ, ସେ ସବୁଆଡ଼େ ସ୍ପ୍ରେଡ୍ ହେଇକି ପଡ଼ିବ, ଗୋଟେ ଜାଗାରେ ପଡ଼ିବନି। ଚାଲନ୍ତୁ, ସବୁକିଛି ତ ରେଡ଼ି ହେଇଗଲା। ଏବେ କେକ୍ର ବ୍ୟାଟର ରେଡ଼ି କରିବା। ଆମେ ଯେଉଁ ଦହି, ଚିନି, ତେଲକୁ ଭଲ ଭାବରେ ମିକ୍ସ କରି ରଖିଥିଲେ, ସେଥିରେ ଗ୍ରାଇଣ୍ଡ କରି ରଖିଥିବା ସୁଜିକି ପକାଇବା। ତାପରେ ଆମେ ଏମିତି ଗୋଟେ ଛଣା ରଖିବା ବା ଷ୍ଟ୍ରେନର ରଖିବା, ସେଥିରେ ଗୋଟେ କପ୍ ଆମେ ମଇଦା ପକାଇବା। ଆପଣ ଦେଖିପାରୁଥିବେ, ଯେଉଁ କପ୍ରେ ମୁଁ ମେଜରମେଣ୍ଟ କରିକି ଗୋଟେ କପ୍ ସୁଜି ନେଇଥିଲି, ସେଇ ସେମ୍ କପ୍ରେ ମୁଁ ଏଠି ଗୋଟେ କପ୍ ମଇଦା ନେଇଛି। ଆପଣଙ୍କ ପାଖରେ ଯଦି ଏମିତି କପ୍ ନାହିଁ, ତାହେଲେ ଆପଣ ଚା ପିଇବା କପ୍ କିମ୍ବା ଗିନାରେ ମଧ୍ୟ ମେଜରମେଣ୍ଟ କରିକି ନେଇପାରନ୍ତି। ତାପରେ ଆମ କେକ୍କୁ ଚକୋଲେଟି ବନେଇବା ପାଇଁ ମୁଁ ଏଠି 3 ଟେବଲ୍ ସ୍ପୁନ୍ କୋକୋ ପାଉଡ଼ର ପକାଇବା, 1 ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ 2ରୁ 3 ପିଞ୍ଚ ଆମେ ବେକିଂ ସୋଡ଼ା ପକାଇବା। ଆଉ ମିଠାକୁ ଟିକେ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଆମେ ଲୁଣ ପକାଇବା। ତାପରେ ଆମେ ଛଣାରେ ଭଲ ଭାବରେ ଛାଣିବା। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଯେମିତି ମୁଁ ଛାଣୁଛି ସେହିପରି ଭଲ ଭାବରେ ଛାଣି ନେବେ। ଯାହା ବି ଆମେ ପକାଇଥିଲେ ସବୁ ଭଲ ଭାବରେ ମିକ୍ସ ହେଇଯିବ। ପ୍ରଥମେ ଆମେ ସବୁ କିଛିକୁ ଭଲ ଭାବରେ ମିକ୍ସ କରିବା। ଆପଣ ଦେଖିପାରୁଥିବେ, ବ୍ୟାଟରଟା ଆମର ବହୁତ ଶୁଖିଲା ଶୁଖିଲା ଲାଗୁଛି। ଏବେ ଆମେ ସେଥିରେ କ୍ଷୀର ପକାଇବା। ଅଳ୍ପ ଅଳ୍ପ କ୍ଷୀର ପକାଇକି ତାକୁ ଭଲ ଭାବରେ ମିକ୍ସ କରିବା। ଯଦି ଆପଣ ଏକାଥରେ କ୍ଷୀର ପକାଇଦେବେ, ତାହେଲେ ଆପଣଙ୍କ ବ୍ୟାଟରଟା ପତଳା ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ କ୍ଷୀର ପକାଇକି ତାକୁ ଭଲ ଭାବରେ କଟ୍ ଆଣ୍ଡ ଫୋଲ୍ଡରେ ମିକ୍ସ କରିବା। ଆଉ ଓଭର ମିକ୍ସ କରିଦେବେନି। ଯଦି ଆପଣ ଓଭର ମିକ୍ସ କରିଦେଉଛନ୍ତି ବ୍ୟାଟରକୁ, ତାହେଲେ ଆପଣଙ୍କ କେକ୍ ଭଲ ଭାବରେ ଫୁଲିବନି। ବ୍ୟାଟରର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ କେମିତି ରିବନ୍ ଭଳି ପଡ଼ୁଛି। ଏହିପରି ଆପଣ ପରଫେକ୍ଟ ବ୍ୟାଟର ବନେଇବେ। ବେଶୀ ପତଳା କରିବେନି ନା ବେଶୀ ଗାଢ଼ା କରିବେନି। ଏବେ ଚାଲନ୍ତୁ ଆମର କେକ୍ ଟିନ୍ରେ ଆମର ବ୍ୟାଟରକୁ ଢାଳିବା। ସବୁ ବ୍ୟାଟର ଦେଲା ପରେ ଆମେ କେକ୍ ଟିନ୍କୁ ଟିକେ ଟ୍ୟାପ୍ କରିବା। ଯାହା ବି ଏୟାର ବବଲ୍ ଥିବ, ସେ ଭଲ ଭାବରେ ବାହାରିଯିବ।
ଆଉ ଯେତେବେଳେ ଆପଣ କେକ୍ ଟିନ୍ରେ ବ୍ୟାଟର ଦେଉଛନ୍ତି, କେକ୍ ଟିନ୍କୁ କେବେ ହେଲେ ଫୁଲ୍ କରିକି ଦେବେନି। ଯଦି ଆପଣ ଫୁଲ୍ କରିକି ଦେଇ ଦେଉଛନ୍ତି, ତାହେଲେ କେକ୍ ଯେତେବେଳେ ଫୁଲିବ, ବ୍ୟାଟର ବାହାରକୁ ବାହାରିଯିବ। ଆପଣ ଦେଖିପାରୁଥିବେ, ମୋର କେକ୍ ଟିନ୍ ଉପର ଟିକେ ଖାଲି ଅଛି, ସେ ବହୁତ ବଢ଼ିଆ ସେ ଆମର କେକ୍ ଫୁଲିବ। ଏବେ ଆମେ ଟୁଟି ଫ୍ରୁଟିକୁ ତା ଉପରେ ଭଲ ଭାବରେ ସ୍ପ୍ରେଡ୍ କରିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। କଡ଼େଇ ଆମର ବହୁତ ବଢ଼ିଆ ସେ ଗରମ ହେଇଯାଇଛି। କଡ଼େଇ ଉପରୁ ଏବେ କଭର ହଟେଇବା ଆଉ ଷ୍ଟାଣ୍ଡ ଉପରେ ଆମର କେକ୍ ଟିନ୍କୁ ବହୁତ କେୟାରଫୁଲିରେ ନେଇ ରଖିବା। ମନେ ରଖନ୍ତୁ, ଯେତେବେଳେ ଆପଣ ବ୍ୟାଟର ବନାଉଛନ୍ତି, ବେକିଂ ସୋଡ଼ା କିମ୍ବା ବେକିଂ ପାଉଡ଼ର ପକାଇ ସାରିଲା ପରେ ବ୍ୟାଟରକୁ ବହୁତ ସମୟ ବାହାରେ ରଖିବେନି। ଯଦି ଆପଣ ବାହାରେ ରଖିଦେଉଛନ୍ତି, ତାହେଲେ ଆପଣଙ୍କ କେକ୍ ଭଲ ଭାବରେ ଫୁଲିବନି। ଏବେ ଆମେ କଡ଼େଇକୁ ଭଲ ଭାବରେ କଭର କରିନେବା। ପ୍ରଥମେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି 10ରୁ 15 ମିନିଟ୍ ଯାଇ କୁକ୍ ହେବାକୁ ଛାଡ଼ିବା। ତାପରେ ଆମେ ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ଯାଇ କୁକ୍ କରିବା। କେକ୍କୁ ବେକ୍ କରିବା 30 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ କଭର ହଟେଇ ଚେକ୍ କରିବା। କଭର ଯେତେବେଳେ ଆପଣ ହଟାଉଛନ୍ତି ନା, ବହୁତ କେୟାରଫୁଲିରେ ହଟେଇବେ, କାରଣ କଭର ବହୁତ ଗରମ ଥିବ। କେକ୍କୁ ଚେକ୍ କରିବା ପାଇଁ ମୁଁ ଏଠି ଗୋଟେ ଟୁଥପିକ୍ ନେଇଛି। ଆପଣଙ୍କ ପାଖରେ ଯଦି ଟୁଥପିକ୍ ନାହିଁ, ଆପଣ ଚାକୁ ନେଇକି ମଧ୍ୟ ଚେକ୍ କରିପାରିବେ। କେକ୍ର ସେଣ୍ଟରରେ ଦେଇକି ଟୁଥପିକ୍କୁ ଯେମିତି ମୁଁ ଚେକ୍ କରୁଛି, ଆପଣ ସେହିପରି ଚେକ୍ କରିବେ। ଯଦି ଆପଣ ଟୁଥପିକ୍ରେ କିଛି ଲାଗିକି ଆସୁଛି ବ୍ୟାଟର, ତାହେଲେ ଆପଣ ଜାଣିବେ ଯେ କେକ୍ ଭଲ ଭାବରେ କୁକ୍ ହେଇନି। ତାହେଲେ ଆପଣ 5ରୁ 10 ମିନିଟ୍ ଆଉ ଭଲ ଭାବରେ କୁକ୍ କରିନେବେ। ଦେଖିପାରୁଥିବେ, ମୋର ଏଠି ଟୁଥପିକ୍ରେ କିଛି ବି ଲାଗିନି, ତା ମାନେ ମୋର କେକ୍ ଏଠି ଭଲ ଭାବରେ କୁକ୍ ହେଇସାରିଛି। ଏବେ ଆମେ ବହୁତ କେୟାରଫୁଲିରେ କେକ୍ ଟିନ୍କୁ ବାହାରକୁ ବାହାର କରିବା। କେକ୍ ଟିନ୍କୁ ବାହାର କରିସାରିଲା ପରେ ମୁଁ ତାକୁ ଥଣ୍ଡା ହେବାକୁ ଛାଡ଼ିଥିଲି। କେବେ ହେଲେ ଆପଣ ଗରମ ଗରମ କେକ୍ ଟିନ୍ରୁ କେକ୍କୁ ବାହାର କରିବାକୁ ଚେଷ୍ଟା କରିବେନି। ଦେଖନ୍ତୁ, କେକ୍ ଥଣ୍ଡା ହେଲା ପରେ ମୁଁ ତା ସାଇଡ଼୍ ଗୁଡ଼ିକ ଯେମିତି ଚାକୁ ଲଗେଇ ନେଉଛି, ଆପଣ ସେହିପରି ଭଲ ଭାବରେ ଚାକୁ ଲଗେଇ ନେବେ। କେକ୍ ଆପଣଙ୍କର କେକ୍ ଟିନ୍ରୁ ବହୁତ କ୍ଲିନ୍ ଭାବରେ ବାହାରିବ। ଏବେ ଆମେ କେକ୍ ଟିନ୍ ଉପରେ ଗୋଟେ ପ୍ଲେଟ୍ ରଖିବା, ତାକୁ ଓଲଟେଇ ନେବା। ତା ଉପରେ ଯେମିତି ମୁଁ ହାତରେ ଟ୍ୟାପ୍ କରିନେଉଛି, କେକ୍ ଟିନ୍ ଉପରେ ଟ୍ୟାପ୍ କରିନେବେ, ତାହେଲେ ଆପଣଙ୍କର କେକ୍ ଟିନ୍ରୁ କେକ୍ ବହୁତ ବଢ଼ିଆ ସେ କ୍ଲିନ୍ ହେଇ ବାହାରିବ। ଦେଖନ୍ତୁ, କେତେ ବଢ଼ିଆ ସେ କ୍ଲିନ୍ ହେଇକି ବାହାରିଛି। ଏବେ ଆମେ ବଟର୍ ପେପରକୁ ସେଥିରୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ବଟର୍ ପେପର ବାହାରିଗଲା। ଏବେ ଆମେ କେକ୍କୁ ଲେଉଟେଇବା। କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ସ୍ପଞ୍ଜି ବନେଇଛି, ଆପଣ ଦେଖିପାରୁଥିବେ। ବହୁତ ସଫ୍ଟ ବନେଇଛି। ବହୁତ ଇଜିଲି ଆପଣ ଏଇ କେକ୍କୁ ଘରେ ବନେଇ ପାରିବେ। ଥରେ ବନେଇକି ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ପିଲାମାନେ ବହୁତ ଖୁସି ହେବେ।
ଦେଖନ୍ତୁ, ମୁଁ ଏଠି କେକ୍ ମଧ୍ୟ କାଟିକି ଆପଣଙ୍କୁ ଦେଖାଉଛି। କାଟିବା ଷ୍ଟାଇଲରୁ ତ ଆପଣ ଜାଣିପାରୁଥିବେ କେତେ ସଫ୍ଟ ବନେଇଛି। ଏମିତି ମୋ ପ୍ରୋସେସ୍ରେ ଥରେ କେକ୍ ଘରେ ବନାନ୍ତୁ। ଆପଣଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଏ କେକ୍ର ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।